ନିଶା ନେଟୱ୍ବର୍କ ରାଜ୍ୟରେ କାୟା ମେଲାଇଛି ଏବଂ ତାର ହଟସ୍ପଟ୍ ପାଲଟିଛି ବାଲେଶ୍ୱର ଜିଲ୍ଲା। ଗତ ଯେମିତି ଦେଖିବା, ଗତ ଜାନୁଆରୀରୁ ଅଗଷ୍ଟ 18 ସୁଦ୍ଧା ଯାହା ରେକର୍ଡ କହୁଛି, 16 କେଜି 711 ଗ୍ରାମର ବ୍ରାଉନସୁଗାର ଜବତ ହୋଇସାରିଲାଣି ଏବଂ ଏ ଡ୍ରଗ୍ସ ଚୋରାଚାଲାଣ ବେଳେ ଧରାପଡ଼ିଲେଣି 41 ଜଣ ଏଜେଣ୍ଟ ଆଉ ଡିଲର। ଗିରଫ ଏଜେଣ୍ଟ ଆଉ ଡିଲରଙ୍କ ବିରୋଧରେ 21ଟି ମାମଲା ମଧ୍ୟ ରୁଜୁ କରାଯାଇଛି। ଏଇ ଯେଉଁ ନିଶା ବା ବ୍ରାଉନସୁଗାର ମୁର୍ଶିଦାବାଦ, କୋଲକାତା ଦେଇ ବାଲେଶ୍ୱରକୁ ଆସୁଛି ଏବଂ ବାଲେଶ୍ୱରରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଏହା ସପ୍ଲାଇ କରାଯାଉଛି। ବାଲେଶ୍ୱର ହେଉଛି ମୁଖ୍ୟ ହଟସ୍ପଟ୍। ରାଜ୍ୟର ବିଭିନ୍ନ ସ୍ଥାନକୁ ଏଇଠାରୁ ଚାଲାଣ ହେଉଛି ଧଳା ଜହର। ଏସ୍ଟିଏଫ୍ର ଚଢ଼ଉ ପରେ ବର୍ତ୍ତମାନ ନୂଆ ରୁଟ୍ ସବୁ ବାଛୁଛନ୍ତି ବ୍ରାଉନସୁଗାର ମାଫିଆ। ବାଲେଶ୍ୱରରୁ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଦେଇ ବର୍ତ୍ତମାନ ଧଳା ଜହରକୁ ସପ୍ଲାଇ କରାଯାଉଛି। ଡ୍ରଗ୍ସ ମାଫିଆ ଲିଙ୍କରେ ଜଳେଶ୍ୱର ଥାନାର ତତ୍କାଳୀନ ଇନ୍ସପେକ୍ଟର ଧନେଶ୍ୱର ସାହୁ ମଧ୍ୟ ନିଲମ୍ବନ ହୋଇଛନ୍ତି ନିକଟରେ। 2019ରେ ମଧ୍ୟ 21 ଜଣ ଗିରଫ ହୋଇଥିଲେ ଏବଂ ତା ଭିତରେ ଥିଲେ ହାବିଲଦାର ରଞ୍ଜନ ସାହୁ, ସହଦେବ ଖୁଣ୍ଟା ଥାନାର ଟାଇପରାଇଟର ପ୍ରଦୀପ ଦେଓଙ୍କୁ ମଧ୍ୟ ଗିରଫ କରିଥିଲା ପୁଲିସ। ଟଙ୍କା ପାଇଁ ଡ୍ରଗ୍ସ ଏଜେଣ୍ଟ ହେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ଅନେକ ଯୁବକ। ଆଉ ବ୍ରାଉନସୁଗାର କାରବାରରେ ଏମବିଏ ଛାତ୍ର ପାଠପଢ଼ା ସହିତ ମଧ୍ୟ ବ୍ରାଉନସୁଗାର କାରବାର କରୁଛନ୍ତି, ଏକଥା ମଧ୍ୟ ସାମ୍ନାକୁ ଆସିଛି। ତ ଗୋଟେ ବଡ଼ ନେଟୱର୍କ କାମ କରୁଛି। ଏ ପ୍ରସଙ୍ଗରେ ଆମେ କରିବା ଆଲୋଚନା। ଆଲୋଚନା ରହିଛି ନିଶା ନେଟୱର୍କ। ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି ଆଲୋଚନାରେ ସନ୍ତୋଷ ନାୟକ ଅଛନ୍ତି, ପୂର୍ବତନ ଏସ୍ପି ବାଲେଶ୍ୱର, ଏବଂ ଆମ ସହିତ ଅଛନ୍ତି ଖଗେଶ୍ୱର ବଳ, ଯିଏକି ସଂଯୋଜକ ଅଛନ୍ତି ମିଳିତ ଓଡ଼ିଶା ନିଶା ନିବାରଣ ମଞ୍ଚ। ମୁଁ ପ୍ରଥମେ ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ସନ୍ତୋଷ ନାୟକ ଅଛନ୍ତି, ପୂର୍ବତନ ଏସ୍ପି, ତାଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ନାୟକ, ଆପଣ ତ ବାଲେଶ୍ୱରରେ ଥିଲେ, ପୁଲିସ ବିଭାଗର ଅଧିକାରୀ ଥିଲେ। ତ ଯେଉଁ ନିଶା ନେଟୱର୍କ ବାଲେଶ୍ୱର ହିଁ କାହିଁକି ପାଲଟିଛି ହଟସ୍ପଟ୍ ଏବଂ ଏଇ ନେଟୱର୍କ କିଭଳି ଭାବରେ ନେଟୱର୍କ ପରିଚାଳିତ ହେଉଛି, ଯାହାକୁ କି ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଅନେକ ବର୍ଷ ଧରି ଏ ନେଟୱର୍କ ଚାଲିଥିଲେ ବି ପୁଲିସ ହଉ ବା ଅବକାରୀ ବିଭାଗ ହଉ ତାକୁ ସମ୍ପୂର୍ଣ୍ଣ ରୂପେ ଜବତ କରିପାରୁନାହିଁ ବା ବନ୍ଦ କରିପାରୁନାହିଁ? କୋଉଠି ରହିଯାଉଛି ସମସ୍ୟା?
ଦେଖନ୍ତୁ, ବାଲେଶ୍ୱର ଏଇ ନିଶା କାରବାରରେ ଏକ ପେଣ୍ଠସ୍ଥଳୀ ହେବାର ମୁଖ୍ୟ କାରଣ ହେଉଛି ଯେ ବାଲେଶ୍ୱର ପଶ୍ଚିମବଙ୍ଗର ସୀମାନ୍ତରେ ଅଛି ଏବଂ ଏହା ବର୍ଡରିଂ ଜିଲ୍ଲା। ଏବଂ ବିଗତ ଦିନରେ ବାଲେଶ୍ୱରରେ ବା ଜଳେଶ୍ୱରରେ ଯେତେ ଏଭଳିଆ କେସ୍ ସାମ୍ନାକୁ ଆସିଛି ବା ବ୍ରାଉନସୁଗାର ଡିଟେକ୍ଟ ହେଇଛି ବା ଲୋକ ଆରେଷ୍ଟ ହେଇଛନ୍ତି, ଇଣ୍ଟରଗେସନ ସମୟରେ ଦେଖାଯାଇଛି ଯେ ଏଇ ଡ୍ରଗ୍ସଟି ଭାରତକୁ ଆସୁଛି ବାଂଲାଦେଶରୁ। ବାଂଲାଦେଶରୁ ମୁର୍ଶିଦାବାଦ ହେଲା ତାର ପଡ଼ୋଶୀ ଜିଲ୍ଲା। ବାଂଲାଦେଶରୁ ମୁର୍ଶିଦାବାଦ ଆସିଲା ପରେ ମୁର୍ଶିଦାବାଦରୁ ସେଟା ଭାୟା ଖଡ଼ଗପୁର ହେଇକି ଜଳେଶ୍ୱର और ବାଲେଶ୍ୱର ସହରରେ ପହଞ୍ଚୁଛି। ତାର ମୁଖ୍ୟ କାରଣ ହେଉଛି ଯେ ବାଲେଶ୍ୱର ସହିତ ପଶ୍ଚିମବଙ୍ଗର ସୀମାନ୍ତ ଲାଗିକି ଅଛି ଏବଂ ମୁର୍ଶିଦାବାଦ ସହିତ ବାଲେଶ୍ୱର ଲୋକଙ୍କର ଗୋଟେ କିଛି ସମ୍ପ୍ରଦାୟର ଲୋକଙ୍କର ସିଧାସଳଖ ସମ୍ପର୍କ ରହୁଛି ଏବଂ ଯାତାୟାତ ସବୁବେଳେ ରହୁଛି, ବନ୍ଧୁବର୍ଗ ସମ୍ପର୍କ ମଧ୍ୟ ରହୁଛି। ଏବଂ ଏହା ମୁର୍ଶିଦାବାଦରୁ ସିଧାରେ ବାଲେଶ୍ୱର ଆସିବା ସହଜ ହେଉଛି। କଲିକତା ପାଖରୁ ବା ମୁର୍ଶିଦାବାଦରୁ ସିଧା ଟ୍ରେନରେ ଆସିବାର ସୁବିଧା ଅଛି, ବସ୍ ଯୋଗାଯୋଗ ସୁବିଧା ଅଛି। ତେଣୁ ଖଡ଼ଗପୁର ମାଧ୍ୟମ ଦେଇକି ଏଇଟା ବାଲେଶ୍ୱର ଭିତରକୁ ପ୍ରବେଶ କରୁଛି। ଏଇଟା ବିଗତ ଦିନରେ ଏହା ପ୍ରମାଣ ମଧ୍ୟ ହେଇଛି ଏବଂ ଗୁଡ଼ାଏ ଲିଙ୍କ ମଧ୍ୟ ଏଥିରେ ଏଷ୍ଟାବ୍ଲିଶ ହେଇଛି। ତେଣୁ ଏଇଟା ହିଁ ମୁଖ୍ୟ କାରଣ, ଆମର ଓଡ଼ିଶା ଭିତରକୁ ପ୍ରବେଶ ବାଲେଶ୍ୱର ମାଧ୍ୟମରେ ହିଁ ହେଉଛି।
ଏ କଥା ହଉଛି ରୁଟ୍ କୋଉଠୁ ଆସୁଛି, କାହା ପାଖକୁ ଆସୁଛି, କୋଉମାନେ ସମ୍ପୃକ୍ତ, ଏ ସବୁ ବିଷୟରେ ପୁଲିସ ପାଖରେ ଖବର ଅଛି, ଅବକାରୀ ବିଭାଗ ପାଖରେ ଖବର ଅଛି, କିନ୍ତୁ ୟାର ମୂଳପୋଛ ବା ମୂଳୋତ୍ପାଟନ କାହିଁକି ହେଇପାରୁନାହିଁ?
ଏବଂ ବାଲେଶ୍ୱର ପହଞ୍ଚିଲା ପରେ ବାଲେଶ୍ୱରରୁ
ଲିଙ୍କକୁ ସମ୍ପୂର୍ଣ୍ଣ ରୂପେ କାହିଁକି ମାନେ ଏ ନିଶା କାରବାରକୁ ଖତମ କାହିଁକି କରାଯାଇ ପାରୁନାହିଁ?
ନାଇଁ, ଦେଖନ୍ତୁ, ବାଲେଶ୍ୱରରେ ବିଗତ ଦିନରେ ବହୁତ ବଡ଼ ନିଶା କାରବାରୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ସେ ବହୁତ ଦିନ ଧରିକି ଜେଲରେ ଥିଲେ, କନଭିକ୍ସନ ମଧ୍ୟ ହେଇଛି। ଏବଂ ଏବେ ଯୋଉ ବ୍ରାଉନସୁଗାର ରାକେଟରେ ଯୋଉମାନେ ମୁଖ୍ୟତଃ ଇନଭଲ୍ଭ ଅଛନ୍ତି, ସେମାନଙ୍କ ନାଁରେ ମଧ୍ୟ ଗୁଡ଼ାଏ କେସ୍ ରୁଜୁ ହେଇସାରିଲାଣି। ସେମାନେ ମଧ୍ୟ ଗିରଫ ହେଇକି ଜେଲରେ ଥିଲେ, ପୁଣି ବେଲରେ ଆସୁଛନ୍ତି। ଆଉ ବାକି କଥା ହେଉଛି ଯୋଉଟା ଆମର ଗୋଟେ ଯୋଉ ଆଇନର ପ୍ରାବଧାନ ରହିଛି, ଯେଥିରେ ଗୋଟେ ଆପଣଙ୍କର ସ୍ମଲ୍ କ୍ୱାଣ୍ଟିଟିରେ ଯଦି ମେଟେରିଆଲ ଧରା ପଡୁଛି, ତାହେଲେ ସେଟା ବେଲେବୁଲ ହେଇଯାଉଛି ଏବଂ ସହଜରେ ବେଲ୍ ସେମାନେ ପାଇଯାଉଛନ୍ତି। କମର୍ସିଆଲ କ୍ୱାଣ୍ଟିଟିରେ ଯଦି ହବ, ତାହେଲେ ସେଇ କେସ୍ରେ ବେଲ୍ ମିଳୁନାହିଁ, ଏଟା ନନ୍ ବେଲେବୁଲ ଅଛି ଏବଂ କୋର୍ଟ ମଧ୍ୟ ଟିକେ ଷ୍ଟ୍ରିଞ୍ଜେଣ୍ଟ ରହୁଛି, ଆକ୍ସନ ନେଉଛି କୋର୍ଟ ଏବଂ ବେଲ୍ ଶୀଘ୍ର ମିଳୁନାହିଁ।
ତେଣୁ ଏଇ ଦୁଇଟା ଭିତରେ ଟିକେ ଫରକ ରହୁଛି, small quantity and commercial quantity। ଏଇଥିରେ ହିଁ ସେମାନେ ଖସିଯିବାର କିଛି ରାସ୍ତା ତାଙ୍କ ପାଖରେ ରହୁଛି। ଆଉ ବାକି ନୂଆ ନୂଆ ଯୁବକକୁ ସେମାନେ ନୂଆ ନୂଆ ଲୋକଙ୍କୁ ଏବଂ ନୂଆ ନୂଆ ମାଧ୍ୟମରେ ଏଇ କାରବାରକୁ ଚାଲୁ ରଖିବା ପାଇଁ ସେମାନେ ସବୁବେଳେ ଚେଷ୍ଟା କରୁଛନ୍ତି। ବିଗତ ଦିନରେ ମୁଁ ଜଳେଶ୍ୱରରେ SDPO ଥିବା ସମୟରେ ଜଣେ ବୟସ୍କା ମହିଳା, ବିଧବା ମହିଳା ପଶ୍ଚିମବଙ୍ଗରୁ ଆସି ପୁଣି ଜଳେଶ୍ୱରରୁ ବ୍ରାଉନସୁଗାର ନେଇକି ସେ ମେଦିନାପୁର ଯାଉଥିଲେ। ତ ସେ ଜଣେ ବିଧବା ମହିଳା ଏକୁଟିଆ, ତାଙ୍କୁ କେହି ବି ସନ୍ଦେହ କରିପାରିବନି ଯେ ତାଙ୍କ ସେ ଜଣେ ବ୍ରାଉନସୁଗାର ପେଡଲର ବୋଲି। କିନ୍ତୁ କୌଣସି ମତେ ଗୋଟେ ତଥ୍ୟ ଆସିଲା ପରେ ତାଙ୍କୁ ପଶ୍ଚିମବଙ୍ଗ ସୀମାରେ ତାଙ୍କୁ ଧରାହେଲା। ଧରା ହେଲା ପରେ ହିଁ ତାଙ୍କ ପାଖରୁ ବାହାରିଥିଲା। ତେଣୁ ଏଇଭଳିଆ ଟ୍ରେନ୍, ଲୋକାଲ ଟ୍ରେନ୍ ମାଧ୍ୟମରେ ଆସୁଛନ୍ତି, ବାଇକରେ ଆସିପାରୁଛନ୍ତି, ଅନ୍ୟାନ୍ୟ ବସ୍ରେ ଆସିପାରୁଛନ୍ତି, ଅଟୋ ନେଇକି ଆସିପାରୁଛନ୍ତି। ତ ବିଭିନ୍ନ ମାଧ୍ୟମରେ ସେମାନେ ପଶ୍ଚିମବଙ୍ଗ ଓ ବାଲେଶ୍ୱର ଜଳେଶ୍ୱର ସୀମାଟା ଲାଗିକି ରହିଛି। ତେଣୁ ଏଇଟା ତାଙ୍କୁ ବହୁତ ସହଜ ହେଉଛି ଏ କାରବାରଟାକୁ ଚାଲୁ ରଖିବା ପାଇଁ। ଏବଂ ବାଲେଶ୍ୱରରୁ ଅନ୍ୟ ରାଜ୍ୟ, ଅନ୍ୟ ଜିଲ୍ଲାକୁ ଯୋଉ ଯାଉଛି, ସେଇଟା ପ୍ରାୟତଃ ଆମେ ଯେତେ ଥର ଏଇଭଳିଆ ତଥ୍ୟ ଆସିଛି ଏବଂ ଧରା ପଡ଼ିଛନ୍ତି, ଇଣ୍ଟରୋଗେସନରେ ଜଣା ପଡୁଛି ସେମାନେ ପ୍ରାୟ ବାଇକରେ ଆସୁଛନ୍ତି, ବାଇକରୁ ଆସିକି ଏଠୁ ନେଇକି ଯାଉଛନ୍ତି।
ତ ଆପଣ କହିବା କଥା, ସଂକ୍ଷେପରେ ଖାଲି ଆପଣ ଜାଣିବି ମତାମତ, ଯାହେଲେ ଏକୁ ପୁରା ମୂଳପୋଛ କରିବା ସମ୍ଭବପର ନୁହେଁ, ଯେହେତୁ ବର୍ଡରିଂ ଡିଷ୍ଟ୍ରିକ୍ଟ ରହୁଛି ଏବଂ ଦ୍ୱିତୀୟ କଥା ହେଲା ଯେହେତୁ ଆଇନରେ ପ୍ରାବଧାନ ଯୋଗୁଁ ବେଲ୍ ପାଇଯାଉଛନ୍ତି ସହଜରେ, ତ ସେଥିପାଇଁ ଏ କାରବାର ବନ୍ଦ ହେଇପାରୁନାହିଁ।
ଏଇଭଳିଆ ହିଁ ଆପଣଙ୍କର ଯାଜପୁର ଜିଲ୍ଲାର ଆପଣଙ୍କର ଗୋଟେ ହବ୍ ହେଉଛି। ହଁ, ଇଏ ଗୋଟେ ବର୍ଡରିଂ ଗୋଟେ ସମସ୍ୟା ଆମ ପାଇଁ ରହିଛି। ଦ୍ୱିତୀୟ ସମସ୍ୟା ରହୁଛି ଯେ ଆମର ତଦନ୍ତରେ ମଧ୍ୟ NDPS କେସ୍ରେ କନଭିକ୍ସନ ରେଟ୍ଟା କମୁଛି। ତାର ମୁଖ୍ୟ କାରଣ ହେଉଛି ଏଥିରେ ଯୋଉ ଆଇନର ପ୍ରାବଧାନ ଅଛି, ଯୋଉ ବ୍ୟବସ୍ଥା ଅଛି, ସେଇଥିରେ ତଦନ୍ତକାରୀ ପୁଲିସ ଅଫିସର ଯଦି ତା ପ୍ରୋସିଡ୍ୟୁରାଲ ମିଷ୍ଟେକ୍ କରିବେ, ତାହେଲେ କୋର୍ଟ ସିଧାସଳଖ ତାକୁ ଏକୁଟାଲ କରିଦଉଛନ୍ତି। ତେଣୁ ସେ ମିଷ୍ଟେକଟା ଗୋଟେ ମେଜର କାରଣ ଆମ ପୁଲିସ ଅଫିସରଙ୍କ ପାଖରେ ରହୁଛି ଯେ NDPS କେସ୍ରେ ଯୋଉ ସିଷ୍ଟମେଟିକ ତାର ସିଜର ହବା କଥା, ସାମ୍ପଲ ଡ୍ର ହବା କଥା, ଯୋଉ ଉପରେ ଡକୁମେଣ୍ଟେସନ କରିବା କଥା, ଯୋଉ ଭଳିଆ ତାକୁ ଓଜନ କରିବା କଥା, ସିଲ୍ କରିବା କଥା, ପ୍ୟାକିଂ କରିବା କଥା, ସାମ୍ପଲ ଡ୍ର କରିବା କଥା, ତାର ଗୋଟେ ସମୟ ତାରିଖ ଏଇଭଳିଆ ରହିଛି।
ଓକେ ଓକେ ହୁଁ ହୁଁ
କିଛି ଅଛି 48 ଘଣ୍ଟା ଭିତରେ କରିବେ, କିଛି ଅଛି ଗୋଟେ ଦିନ ଭିତରେ କରିବେ, 24 ଘଣ୍ଟା ଭିତରେ କରିବେ।
ହୁଁ ହୁଁ ଓକେ
ତେଣୁ ଏଇ ଯୋଉ ଷ୍ଟ୍ରିଞ୍ଜେଣ୍ଟ ରୁଲ କରାହେଇଛି, ତାକୁ ଯଦି ଷ୍ଟ୍ରିକ୍ଟଲି ଫଲୋ କରିବ ପୁଲିସ ଅଫିସର ଏବଂ ସେଇ ବିଧି ବ୍ୟବସ୍ଥା ଭିତରେ ହିଁ ଇନଭେଷ୍ଟିଗେସନଟା କରିବ ଏବଂ ଆମ ଏକମ୍ପାନୀ ଯୋଉ ୱିଟନେସ୍ ଆମ ସହିତ ରହୁଛନ୍ତି ବା ଯିଏ ଓଜନ କରୁଛି ଜଣେ ବ୍ୟକ୍ତି, ବାହାର ବ୍ୟକ୍ତି ରହୁଛି ବା ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଆମ ସାମ୍ନାରେ ରହୁଛନ୍ତି ସିଜର ସମୟରେ, ଯଦି ଏଇ ଚାରି ପାଞ୍ଚଟି ଜିନିଷକୁ ଠିକ ଭାବେ ହ୍ୟାଣ୍ଡେଲ କରାଯିବ ଏବଂ ତାକୁ ଠିକ ଭାବେ ଗାଇଡ କରାଯିବ, ତାହେଲେ ଯୋଉ ଜୁନିୟର ଅଫିସର ଜଣେ ଇନଭେଷ୍ଟିଗେସନ କରୁଛି ଆଉ ଜଣେ ସିନିୟର ଅଫିସର ତାକୁ ଠିକରେ ଗାଇଡ କରିବେ, ତାହେଲେ ଭୁଲ କିଛି ରହିବନି, ତଦନ୍ତ ପ୍ରକ୍ରିୟାରେ କିଛି ଭୁଲ ରହିବନି।
ହୁଁ ହୁଁ ଓକେ ହୁଁ ହୁଁ
ତଦନ୍ତ ପ୍ରକ୍ରିୟାରେ ଭୁଲ ନ ରହିଲେ ମୁଁ ଭାବୁଛି କନଭିକ୍ସନ ରେଟ୍ ନିଶ୍ଚିତ ଇନକ୍ରିଜ କରିବ ଏବଂ କନଭିକ୍ସନ ହେଲେ ଭୟ ନିଶ୍ଚିତ ସୃଷ୍ଟି ହେବ, ୟାକୁ କିଛି ମାତ୍ରାରେ ନିଶ୍ଚିତ ରୋକାଯାଇପାରିବ।
ଓକେ ଓକେ, ଠିକ ଅଛି ଶ୍ରୀଯୁକ୍ତ ନାୟକ, ମୁଁ ଆସିବି। ଆମ ସହିତ ଖଗେଶ୍ୱର ବଳ ମଧ୍ୟ ଅଛନ୍ତି, ସଂଯୋଜକ ମିଳିତ ଓଡ଼ିଶା ନିଶା ନିବାରଣ ମଞ୍ଚ। ଶ୍ରୀଯୁକ୍ତ ବଳ, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ସନ୍ତୋଷ ନାୟକ ଯେଉଁଭଳି ଭାବରେ କହୁଥିଲେ ଯେ ନିଶା କାରବାରଟାକୁ ବାଲେଶ୍ୱରରେ କାହିଁକି ମୂଳପୋଛ କରାଯାଇ ପାରୁନାହିଁ, ଅନେକ କାରଣ ସେଥିରେ ଗଣେଇଲେ ଏବଂ ଗୋଟେ ବଡ଼ ବାଧକ ସାଜିଛି ଆଇନ ବ୍ୟବସ୍ଥା। ଆଇନର ଫାଙ୍କ ଦେଇକି କାରବାରୀମାନେ ଖସି ଯାଉଛନ୍ତି, କନଭିକ୍ସନ ହେଇପାରୁନାହିଁ, ଯେଉଁଥିପାଇଁ କି କାରବାର ବନ୍ଦ ହୋଇପାରୁନାହିଁ। ଆପଣ ଏଥିରେ ସହମତ ହେବେ କି?
ଆଜ୍ଞା, ମୁଁ ତ କହିବି, ତାଙ୍କୁ ତ କହିପାରିବିନି, ମୁଁ ଆପଣଙ୍କୁ ଏଇ କଥା କହିବି ଯେ ଆମ ବ୍ୟବସ୍ଥାଟା ଏ ପ୍ରକାର ହେଇଛି, ଏ ବ୍ୟବସ୍ଥାର ପରିବର୍ତ୍ତନ ନହେଲେ ଯେ ଆପଣ ପଦିଏ କଥା କହୁଛି, ମଧୁବାବୁ ଲେଖିଥିଲେ, ଜାତିର ଉନ୍ନତି ହେବ କିରେ ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ସିଏ ଜଣେ ପୂର୍ବତନ SP ଥିଲେ, ଜିଲ୍ଲା ଆରକ୍ଷୀ ଥିଲେ। ତେଣୁ ସିଏ କହୁଛନ୍ତି ଆଇନରେ ଇଏ ସିଏ ତାଙ୍କ ଛାତିରେ, ସେ ତ 30 ବର୍ଷ ଚାକିରି କରିଛନ୍ତି, ସେତେବେଳରୁ ନୁହେଁ, ଆଜି ନୁହେଁ, ବାଲେଶ୍ୱର ଜିଲ୍ଲା ନୁହେଁ ଆଜ୍ଞା, ସାରା ଓଡ଼ିଶା, ଭୁବନେଶ୍ୱରରେ ବର୍ତ୍ତମାନ ଗଳି କନ୍ଦିରେ ପାନ ଦୋକାନରେ ଧଳା ଜହର, ମଦ, ଗଞ୍ଜେଇ, ଅଫିମ ସବୁ ପ୍ରକାର ଚାଲିଛି। ଖାଲି ଜନତାଙ୍କୁ ଗୋଟାଏ ଆଖି ଠାର। ଆମର ଏ ବ୍ୟବସ୍ଥାପକମାନେ ଯେ ପର୍ଯ୍ୟନ୍ତ ପରିବର୍ତ୍ତନ ନ ହେଇଛି, ବ୍ୟବସ୍ଥାର ଯେ ପର୍ଯ୍ୟନ୍ତ ପରିବର୍ତ୍ତନ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ବାଂଲାଦେଶରୁ କ'ଣ ଆସୁଛି? ବାଂଲାଦେଶରୁ ଧଳା ଜହର ଆସିଗଲା, କାଲି ଚୀନ ଆକ୍ରମଣ କରିବ, ଭାରତକୁ ଆକ୍ରମଣ କରିବ। ଏମାନେ କ'ଣ, ଜିଲ୍ଲା ଆରକ୍ଷୀ କ'ଣ କରୁଛନ୍ତି? ଆମର ସ୍ୱତନ୍ତ୍ରତା ରହିଛି, ଭାରତର ବ୍ୟବସ୍ଥା ରହିଛି, ନିୟୋଜିତ ଅଛନ୍ତି, ଏମାନେ କ'ଣ କରୁଛନ୍ତି? ଗୋଇନ୍ଦା ବିଭାଗ ଅଛି, ଆପଣଙ୍କର ବିଭିନ୍ନ ପ୍ରକାର ବିଭାଗ ଅଛି, ଏମାନେ କରୁଛନ୍ତି କ'ଣ? ଆପଣ ଦେଖନ୍ତୁ, ଆମ ବ୍ୟବସ୍ଥାଟା ଏ ପ୍ରକାର ହେଇଯାଇଛି। ବିଶେଷ କରିକି ମୁଁ କହିବି, ଆମ ଓଡ଼ିଶାର ବ୍ୟବସ୍ଥାଟା ଏତେ କଳୁଷିତ ବାତାବରଣକୁ ଗତି କରିଯାଇଛି, ଯାହାଫଳରେ କି ତାର ପରିବର୍ତ୍ତନ ହେବା ପାଇଁ ହେଲେ ଏ ଧଳା ଜହରକୁ ରୋକାଯାଇପାରିବ, ମଦ ରୋକାଯାଇପାରିବ, ବିଭିନ୍ନ ପ୍ରକାର ନିଶାଦ୍ରବ୍ୟକୁ ରୋକାଯାଇପାରିବ, ଯେ ପର୍ଯ୍ୟନ୍ତ ଆମ ବ୍ୟବସ୍ଥାର ଠିକ ଭାବର ତ୍ୱରାନ୍ୱିତ କରାନଯାଇଛି। ବ୍ୟବସ୍ଥାପକ ମାନେ ଯାଇଛନ୍ତି ଯେଉଁ ବ୍ୟବସ୍ଥାକୁ ପରିଚାଳନା କରିବା ପାଇଁ, ଯେଉଁମାନେ ପ୍ରଶାସକ ଅଛନ୍ତି, ଆପଣଙ୍କର ଇଏ ଅଛନ୍ତି, ଆପଣ କହୁନାହାନ୍ତି ଜୁଡ଼ିସିଆଲ ପ୍ରଶାସକ, ଆପଣଙ୍କର ଯେଉଁ ବ୍ୟବସ୍ଥାପକ, ସମସ୍ତେ ଯଦି ଗୋଟିଏ ନାବରେ ବସନ୍ତି, ତାହେଲେ କ'ଣ କରିବ ଇଏ ଗଣମାଧ୍ୟମ? ଆପଣଙ୍କର ଗଣମାଧ୍ୟମ କ'ଣ କରିବ? ଚିଲେଇ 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 କଣ୍ଠ ରୋଧ ହେଇଯିବ ସିନା, କିନ୍ତୁ କିଛି ପରିବର୍ତ୍ତନର ଆଭାସ ଦେଖାଯାଉନି। ତ ଗୋଟେ ଘଟଣା ହେଉଛି କ'ଣ, ସମସ୍ତ କଥାକୁ ରୋକାଯାଇପାରିବ ଯଦି।
ଆପଣ କହୁଛନ୍ତି କ'ଣ ପୁଲିସ ଚାହୁଁନାହିଁ, ପୁଲିସ ଚାହୁଁନାହିଁ, ପୁଲିସ ଠିକ ସେ କାମ କରୁନି ଏ ଦିଗରେ?
ମୁଁ ପଦିଏ କଥା କହିଲି ଆଜ୍ଞା, ଶୁଣନ୍ତୁ ଯେ ପୁଲିସ କାହିଁକି ଚାହିଁବନି? ପୁଲିସ ସେ ବାବଦରେ ବର୍ତ୍ତମାନ ଯୁଗରେ ଗୋଟିଏ ଆରକ୍ଷୀ ଲକ୍ଷେ ଟଙ୍କା ଜନସାଧାରଣଙ୍କ ପଇସାରୁ ତନଖା ଭତ୍ତା ନେଉଛନ୍ତି, ସେ କାହିଁକି ଚାହିଁବେନି? ସେ ସେଥିରେ ନିୟୋଜିତ ହେଇଛନ୍ତି ସେ କାର୍ଯ୍ୟ କରିବା ପାଇଁ। କିନ୍ତୁ ବ୍ୟବସ୍ଥାଟା ତାଙ୍କୁ ଚାହିଁବା ପାଇଁ ପ୍ରବୃତ୍ତ ନାହିଁ। ବ୍ୟବସ୍ଥା ଚାହୁଁଛି ସବୁବେଳ ପାଇଁ ଗଳା ବାଟରେ ଚାଲୁ, ଆମ ଇଏ ଚାଲୁ। ଆଜି କୁହନ୍ତୁ, ଆପଣ କୁହନ୍ତୁ, ଆମର ଦେଶରେ ଏ ଯେଉଁ ଅବକାରୀ ବିଭାଗ, ଅବକାରୀ ବିଭାଗରେ ଆମ ରାଜ୍ୟରେ ରାଜସ୍ୱ ଆସିଲେ ରାଜ୍ୟ ରାଜକୋଷ ଭରଣା ହେବ। ରାଜକୋଷ ଭରଣା ହେଇପାରିବ? କେବେ ହେଇପାରିବନି ଆଜ୍ଞା। ଇଏ ହେଉଛି ଖାଲି ଗୋଟାଏ ଧୂଆଁ ବାଣ। ଏ ବଙ୍ଗଳାଦେଶରୁ 16 କେଜି ଧଳା ଜହର ଚାଲି ଆସିଲା, ଆଉ ପାକିସ୍ତାନରୁ 20 କେଜି ହିରୋଇନ ଚାଲି ଆସିଲା, ସେପଟରୁ ଚାଇନା 20,000 କୋଟି ଟଙ୍କାର ଇଏ କରିଦେଇ ସାରିଲାଣି। ଇଏ ଗୁଡ଼ାକ ହେଉଛି ଲୋକ ଜନତାଙ୍କୁ କେବଳ ଖାଲି ଗୋଟାଏ ଧୂଆଁ ବାଣ ମାରିବା ଛଡ଼ା ଆଉ କିଛି ନୁହଁ।
ଓକେ, ଠିକ ଅଛି।
ଆପଣମାନେ କରିବେ କ'ଣ? ଆପଣମାନେ ଯେଉଁ ଗଣମାଧ୍ୟମରେ ପ୍ରତିନିଧିତ୍ୱ କରୁଛନ୍ତି, କୁହନ୍ତୁ।
ଶୀତ ବଳ, ମୁଁ ଆସିବି ଆପଣଙ୍କ ପାଖକୁ। ଆପଣ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠେଇଛନ୍ତି, ମୁଁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ସନ୍ତୋଷ ନାୟକ ଅଛନ୍ତି, ପୂର୍ବତନ ଏସ୍ପି ବାଲେଶ୍ୱର। ଶ୍ରୀଯୁକ୍ତ ନାୟକ, ଏକଥା ମଧ୍ୟ ଯେ ଆପଣ କହିଲେ ଯେ ଅନେକ ଗୁଡ଼ିଏ କାରଣ ଦର୍ଶାଇଲେ ଯେ ବର୍ଡର ଡିଷ୍ଟ୍ରିକ୍ଟ ରହୁଛି, ଦ୍ୱିତୀୟ କଥା ହେଲା ଆଇନରେ ପେଞ୍ଚ ରହୁଛି, ତ ସେଥିପାଇଁ କି ଯେଉଁମାନେ ରହିଛନ୍ତି ନିଶା କାରବାରୀ ସେମାନେ ଖସି ଯାଉଛନ୍ତି ଅନେକ ସମୟରେ ଏବଂ ଦଣ୍ଡବିଧାନ ହେଇପାରୁନାହିଁ, କନଭିକ୍ସନ ରେଟ୍ କମ୍ ରହିଛି। କିନ୍ତୁ ପୋଲିସର ମଧ୍ୟ ଅନେକ ସମୟରେ ପୁଲିସ କର୍ମଚାରୀମାନଙ୍କର, ପୁଲିସ ଅଧିକାରୀମାନଙ୍କର ପ୍ରତ୍ୟକ୍ଷ ଏଥିରେ ସହଯୋଗ ରହୁଛି ନିଶା ନେଟୱାର୍କକୁ ବଢ଼ାଇବା ଦିଗରେ। ଅନେକ ଘଟଣା ମଧ୍ୟ ଅନେକ ନଜିର ରହିଛି, ନିକଟରେ ମଧ୍ୟ ଏମିତି ଘଟିଛି ଯେଉଁମାନେ କି ଏଥିରେ ଧରା ପଡ଼ିଛନ୍ତି ଏବଂ ଚାକିରି ହରାଇଛନ୍ତି, କିଏ ସସ୍ପେଣ୍ଡ ହେଇଛି। ତ ପୁଲିସର ବିନା ପ୍ରୋତ୍ସାହନରେ, ମୁଁ କହୁନି ସବୁ ପୋଲିସ, ପୁରା ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ବାଲେଶ୍ୱର ଜିଲ୍ଲାରେ ଏଥିରେ ଇନଭଲ୍ଭ ଅଛନ୍ତି, କିନ୍ତୁ କିଛି ପୁଲିସ କର୍ମଚାରୀ, ଅସାଧୁ କର୍ମଚାରୀ ବା ଅଧିକାରୀ ହୁଅନ୍ତୁ, ଯେଉଁମାନଙ୍କର ପ୍ରୋତ୍ସାହନ ପାଇକି ଏ ଡ୍ରଗ୍ସ ମାଫିଆ ମାନେ ସେମାନଙ୍କର କାରବାରକୁ ଅନାୟାସରେ ଚଳାଇଛନ୍ତି ବାଲେଶ୍ୱର ଜିଲ୍ଲାରେ, ଏକଥାକୁ ଅସ୍ୱୀକାର କରାଯାଇ ପାରିବ କି?
ନାଇଁ, ଆପଣ ଠିକ କଥା ଉପସ୍ଥାପନ କରିଛନ୍ତି। ଆମର ସାର୍ ଯୋଉ କହୁଥିଲେ, ବନ୍ଧୁ ଯୋଉ କହୁଥିଲେ, ସିଏ ବି ଠିକ କଥା କହୁଥିଲେ। ଗୋଟିଏ ଜିନିଷ ହଉଛି, ଆପଣଙ୍କର ମନେ ଥିବ ବା ଆମର ସେ ବନ୍ଧୁ ସାର୍ ଜାଣିଥିବେ, 90 ଦଶକରେ ଯେତେବେଳେ NDPS ଆକ୍ଟରେ କୌଣସି କେସ୍ ଏକୁଟାଲ ହଉଥିଲା, ତ ସେ କେସ୍ର ଇନଭେଷ୍ଟିଗେଟିଂ ଅଫିସର ଯିଏ ରହୁଥିଲା ତାଙ୍କ ନାଁରେ କ୍ରାଇମବ୍ରାଞ୍ଚ ସିଧାସଳଖ ଭାବେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଡ୍ର କରୁଥିଲା। ସୋ ଗୋଟିଏ ଭୟ ସେତେବେଳେ ପୁଲିସ ଅଫିସରଙ୍କ ମାଇଣ୍ଡରେ ଥିଲା, ସେ ସିରିୟସ୍ ହଉଥିଲେ, ତଦନ୍ତଟାକୁ ମୁଁ ଠିକ କାନୁନର ବ୍ୟବସ୍ଥା ହିସାବରେ କରିବି ଏବଂ ମୁଁ ଚେଷ୍ଟା କରିବି କେସ୍ଟାକୁ କନଭିକ୍ସନ କରାଇବା ପାଇଁ। ତାର ଇଣ୍ଟରେଷ୍ଟ ସେଥିରେ ଇନଭଲ୍ଭ ରହୁଥିଲା, ଭୟ ରହୁଥିଲା ଚାକିରି ପ୍ରତି, ସମ୍ମାନ ପ୍ରତି। ତେଣୁ ସେ ପୁଲିସ ଅଫିସର ସିରିୟସଲି କରୁଥିଲେ। ଏଇଟା 90 ଦଶକରେ ଶ୍ରୀ ପଣ୍ଡା ଯେତେବେଳେ କ୍ରାଇମବ୍ରାଞ୍ଚରେ ମୁଖ୍ୟ ଥିଲେ ସେତେବେଳେ ବ୍ୟବସ୍ଥା ଥିଲା।
କିନ୍ତୁ ତା ପରବର୍ତ୍ତୀ ସମୟରେ ମୁଁ ଭାବୁଛି ଏଇଟା କାହିଁ ଆଉ ଦେଖାଯାଉନି ଏବଂ ଏକ୍ୟୁଟାଲ ହେଲେ ପୁଲିସ ଅଫିସରଙ୍କ ନାଁରେ ଆକ୍ସନ ହବ, ଏଇଟା ଏ ବ୍ୟବସ୍ଥାଟା ନିହାତି ଆଉଥରେ ଇମ୍ପ୍ଲିମେଣ୍ଟ ହବା ଦରକାର ପଡୁଛି ଆଜି ଦିନରେ ଯେଭଳିଆ ଏବେ ଏ କାରବାର ଆସ୍ତେ ଆସ୍ତେ ବଢୁଛି ଓଡ଼ିଶାରେ। ତେଣୁ ଏଇଟା ମୋର ଗୋଟେ ଅଭିଜ୍ଞତା ଭିତରୁ ମୁଁ ଆପଣଙ୍କୁ କହୁଛି। ଆଉ ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ତଦନ୍ତ ଗୋଟିଏ କେସ୍ ଡିଟେକ୍ଟ ହେଉଛି, ତାର ବ୍ୟବସ୍ଥା ଅଛି ଯେ ସେ ଇମିଡିଏଟଲି ତାଙ୍କ ସୁପରିୟର ଅଫିସରକୁ, ଯିଏ ଏନଡିପିଏସ୍ ର ମେଟେରିଆଲ ଧରିଲେ, ସେ ପୁଲିସ ଅଫିସର ତୁରନ୍ତ ତାଙ୍କର ଇମିଡିଏଟ ଅଥରିଟିକି ଏସପି କି ଜଣାଇବେ। ତ ଗୋଟିଏ ବ୍ୟବସ୍ଥା ଏଥିରେ କରାଯାଇପାରେ। ବହୁତ ସମୟରେ କ'ଣ ହେଉଛି, ଏନଡିପିଏସ୍ କେସ୍ରେ ଯୋଉ ସିଜର ହେଉଛି, ତା ପ୍ରୋସିଡିୟରାଲ ମିଷ୍ଟେକ୍ ଆମ ପୁଲିସ ଅଫିସର କରୁଛନ୍ତି। ତେଣୁ ଜଣେ ଅଭିଜ୍ଞ ପୁଲିସ ଅଫିସର ଜିଲ୍ଲାରେ ଏସପି ସାଙ୍ଗେ ସାଙ୍ଗେ ପଠେଇ ପାରିବେ ଏବଂ ଯାଇକି ସେ ଯୋଉ ପ୍ରୋସିଡିୟରାଲ ମିଷ୍ଟେକ୍ ପାଇଁ ହିଁ ଖସିଯିବ, ଏଇ ବ୍ୟବସ୍ଥାରୁ କେମିତି ବଞ୍ଚିତ ହବ ପୁଲିସ, ତା ପାଇଁ ଜଣେ ସିନିୟର ଅଫିସର ଭଲ ନଲେଜ ତାହାର ଏନଡିପିଏସ୍ ଆକ୍ଟରେ ଅଛି, ତାକୁ ଯଦି ପଠାଯାଏ ଏବଂ ସେ ଗାଇଡ କରେ ସେ ନୂଆ ଅଫିସରକୁ।
ନାଇଁ, କଥା ହଉଛି ଧରା ପଡ଼ିଲେ ସିନା ଆପଣ ପ୍ରୋସିଡିଓର କଥା ଆସିବ ଏବଂ ତଦନ୍ତ କଥା ଆସିବ, କିନ୍ତୁ ଏଠି ତ ଧରା ପଡ଼ିବା ଯାଏ କଥା ନାହିଁ।
ହଁ,
ଅପରାଧୀମାନେ ଖୁଲମ ଖୁଲା କହୁଛନ୍ତି ଆଉ କିଛି ନାଇଁ।
ନାଇଁ, ଧରା ଏବେ ଧରା ନାଇଁ, ଠିକ କଥା।
ଯେଉଁଭଳି ଭାବରେ ଭାଇରାଲ ଭିଡ଼ିଓ ସବୁ, ଭାଇରାଲ ଅଡ଼ିଓ ବର୍ତ୍ତମାନ ଆସିଥିଲା, ପୁଲିସ ଅଧିକାରୀ ନିଜେ ଡିଲ୍ କରୁଛନ୍ତି ଅପରାଧୀମାନଙ୍କ ସହିତ, ନିଶା କାରବାରୀଙ୍କ ସହିତ। ନିଶା କାରବାରୀ ଛାତିରେ ହାତ ପିଟି କହୁଛନ୍ତି ଆମର କେହି କିଛି କରିପାରିବେନି, କାରଣ ଆମର ପୁଲିସ ଠୁ ଆମେ ଗ୍ରୀନ୍ ସିଗ୍ନାଲ ପାଇଛୁ, ଆମ ସହିତ ପୁଲିସ ଅଧିକାରୀମାନେ ଅଛନ୍ତି। ତ ଧରା ପଡ଼ିଲେ ସିନା ପ୍ରୋସିଡିଓର କଥା ଆସିବ। ତ ଏଠି ତ ପୁରା ଧରା ପଡ଼ିବାର ବାଟ ହିଁ ବନ୍ଦ କରିଦିଆଯାଉଛି, କାରଣ ପୁଲିସର ଲିଙ୍କ ରହୁଛି ସିଧାସଳଖ।
ନାଇଁ, ହଁ, ନାଇଁ, ଆପଣ ଠିକ କହୁଛନ୍ତି ଯେ ଏଭଳିଆ ଘଟଣା ଯାହା ଆପଣଙ୍କର ଭିଡିଓ ଭାଇରାଲ ହେଇଛି ଏବଂ ଆଜି ଚର୍ଚ୍ଚାର ବିଷୟ ହେଇଛି, ଏହା ଏକ ନିନ୍ଦନୀୟ ଘଟଣା। ଏଭଳିଆ ପୁଲିସ ଅଫିସର ଅଧିକାରୀଙ୍କ ପାଖରୁ ଏବେ ଆଶା କରାଯାଏ ନାହିଁ। ଏଇଟା ବିଭାଗ ପାଇଁ ଗୋଟେ ନିନ୍ଦନୀୟ ଘଟଣା ଏବଂ ସମଗ୍ର ପୁଲିସ, ରାଜ୍ୟର ପୁଲିସ ପାଇଁ ମଧ୍ୟ ନିନ୍ଦନୀୟ ଘଟଣା। ଏଭଳିଆ ଘଟଣାକୁ ପ୍ରଶ୍ରୟ ଦେବା କଥା ନୁହଁ, ଦିଆଯିବା କଥା ନୁହଁ, ନିଶ୍ଚିତ କଥା। କିନ୍ତୁ ଆପଣ ମଧ୍ୟ ସହମତି ଜଣାଇବେ, ବିଗତ ଦିନରେ ନିଶା କାରବାରକୁ ରୋକିବା ପାଇଁ ଆପଣଙ୍କର ଏକ୍ସାଇଜ ଡିପାର୍ଟମେଣ୍ଟରେ ସ୍ୱତନ୍ତ୍ର ସ୍ପେଶାଲ ସ୍କ୍ୱାଡ ଗଠନ ହେଇଛି, କଟକରେ ସିଏ ରହନ୍ତି ଏବଂ ଆମର ଓଡ଼ିଶା ପୁଲିସର କ୍ରାଇମବ୍ରାଞ୍ଚ ତରଫରୁ ଏସଟିଏଫ ଗଠନ କରାହେଇଛି। ତ ଜିଲ୍ଲା ପୁଲିସରେ ବିଭିନ୍ନ କାମର ଭାର ଫଳରେ ଜିଲ୍ଲା ପୁଲିସ ତାକୁ ଏତେ ମାତ୍ରାରେ ହ୍ୟାଣ୍ଡେଲ କରିବା ସମ୍ଭବ ହଉନାହିଁ ବା ତଥ୍ୟ ସେମାନେ ରଖିପାରୁନାହାନ୍ତି, ଟ୍ରାକିଂ କରିବା ସମ୍ଭବ ହଉନି ବା ବିଭିନ୍ନ ମାଧ୍ୟମରେ ଯେଉଁମାନେ ନିଶା କାରବାର ହଉଛି ଏମାନେ ସେତିକି ସମୟ ତାକୁ ଦେଇପାରୁନାହାନ୍ତି, ଗୁରୁତ୍ୱର ସହିତ ତାକୁ ନେଇପାରୁନାହାନ୍ତି। ତେଣୁ ଯେବେଠାରୁ ଓଡ଼ିଶାରେ ଆପଣଙ୍କର ଏସଟିଏଫ ଇଣ୍ଟ୍ରୋଡ୍ୟୁସ ହେଲା ବା ସ୍ପେଶାଲ ସ୍କ୍ୱାଡ ଏକ୍ସାଇଜ ଡିପାର୍ଟମେଣ୍ଟ ଗଠନ କରିଛି, ଆପଣ ଦେଖନ୍ତୁ ବହୁତ ଭଲ ଭଲ କେସ୍ ଡିଟେକ୍ଟ ହେଇଛି, ଗୁଡ଼ାଏ ସିଜର ମଧ୍ୟ ହେଇଛି, ହ୍ୟୁଜ ଆମାଉଣ୍ଟର ମଧ୍ୟ ଜିନିଷ ଏନଡିପିଏସ୍ ଆକ୍ଟରେ ଜିନିଷ ସିଜ୍ ହେଇଛି। ତେଣୁ ଆମେ ଆଶା ରଖିବା ଯେଉଁ ବିଭାଗ ଆକୁ ଦାୟିତ୍ୱ ନେଇଛନ୍ତି ସେମାନଙ୍କର ଦାୟିତ୍ୱ ସେମାନେ ଠିକ ହିସାବରେ ତୁଲଉଛନ୍ତି, ଯାହା ଦେଖାଯାଉଛି। ସିଜରର ଆପଣ ନିଜେ କହୁଥିଲେ ଯେ ସିଜର ବିଗତ ବର୍ଷର ଏବଂ ତା ଆଗ ବର୍ଷର ତୁଳନାରେ ଚଳିତ ବର୍ଷର ସିଜର ସଂଖ୍ୟା ଅଧିକା ହେଇଛି, କେସ୍ ନମ୍ବର ମଧ୍ୟ ଇନକ୍ରିଜ କରିଛି।
ରେକର୍ଡ ପରିମାଣ ହେଉଛି।
ତେଣୁ ଆକୁ ଆଉ ଟିକେ ଯଦି ବ୍ୟାପକ କରାଯିବ, ପୁଲିସ ଅଫିସରଙ୍କ ପ୍ରପର ଏଇ ସ୍କ୍ୱାଡରେ ଥିବା ଲୋକଙ୍କୁ ପ୍ରପର ଟ୍ରେନିଂ ଦିଆଯିବ ଏବଂ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ତାଙ୍କୁ ଯୋଉ ବ୍ୟବସ୍ଥା ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେଇ ଜିନିଷ ଗୁଡ଼ିକ ବ୍ୟବସ୍ଥା କରାଯିବ, ତାହେଲେ ନିଶ୍ଚିତ ଆକୁ ଆହୁରି ସକ୍ସେସଫୁଲି ହ୍ୟାଣ୍ଡେଲ କରିହେବ।
କରାଯାଇପାରିବ। ସୁଧା ବଳଙ୍କ ପାଖକୁ ଆସିବାକୁ ଚାହିଁବି। ଏସଟିଏଫ୍ କଥା, ସ୍ପେଶାଲ ଟାସ୍କ ଫୋର୍ସ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ କାମ କରୁଛି ଏବଂ ତାର ଆକ୍ଟିଭନେସ୍ ଯୋଗୁଁ ବିଗତ ଦିନରେ ଅନେକ ନିଶା କାରବାରୀ ଧରା ପଡ଼ିଛନ୍ତି, ଅନେକ ବ୍ରାଉନସୁଗାର ଜବତ ହୋଇଛି, ବିଭିନ୍ନ ସ୍ଥାନରେ ନେଟୱାର୍କର ବର୍ତ୍ତମାନ ଚେର ଖୋଜୁଛନ୍ତି। ତ ଆପଣଙ୍କୁ ଲାଗୁଛି ଏସଟିଏଫ୍ ଠିକ୍ ଭାବରେ କାମ କରୁଛି ଏବଂ ଏସଟିଏଫ୍ ସଫଳ ହେବ ଏ ନିଶା ନେଟୱାର୍କକୁ ପୁରା ଅକାମୀ କରିବାରେ?
ମତେ ପଚାରୁଛନ୍ତି ତ?
ଆଜ୍ଞା, ଶ୍ରୀଯୁକ୍ତ ବଳ।
ମତେ ହଁ ଆଜ୍ଞା, ଶୁଣନ୍ତୁ, ସମସ୍ତେ ସେ ଯେଉଁ ସନ୍ତୋଷ ବାବୁ ଯେଉଁ କଥା କହିଲେ, ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି, ସମସ୍ତେ ବନ୍ଧା ହେଇଛନ୍ତି, ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି। କେମିତି ସଫଳ ହେବ କହୁନାହାନ୍ତି? ଏତେ ବଡ଼ ସାରା ବିଶ୍ୱ ବର୍ତ୍ତମାନ ହୁଲୁସ୍ତୁଲୁ ହେଉଥିଲା ବେଳେ କରୋନା ଆକ୍ରାନ୍ତରେ ଭାରତବର୍ଷକୁ ଆକ୍ରାନ୍ତ କଲା, ବର୍ତ୍ତମାନ ଭାରତ ଟପିଗଲା, ତୃତୀୟ ସ୍ଥାନକୁ ଆସିଗଲା, ବର୍ତ୍ତମାନ ବୋଧେ ପ୍ରଥମ ସ୍ଥାନକୁ ଆସିଯିବ। କିନ୍ତୁ ଆମ ଗାଇଡ଼ଲାଇନ୍ କହିଲା ନାହିଁ ଯେ ନିଶାଟାକୁ ବନ୍ଦ କଲେ ଆମେ ଶୃଙ୍ଖଳିତ ଭାବର ରହିପାରିବା।
ଆମ ଗାଇଡ଼ଲାଇନ୍ କହିଲାନି, କେନ୍ଦ୍ର ଗାଇଡ଼ଲାଇନ୍ କହିଲାନି। ଆମ ରାଜ୍ୟ କ'ଣ କଲେ ନା ଘରେ ଘରେ ନିଶା ଦ୍ରବ୍ୟ, ମଦ ଆଉ ଇଏ ଧଳା ଜହର ସବୁଥିରେ ଇଏ ହେଲା, ଘରେ ଘରେ ନେଇକି ଡେଲିଭରି ଦେବା ପାଇଁ ଘୋଷଣା କରିଦେଲେ।
ନାଇଁ, ସିଏ ତ ଭିନ୍ନ ପ୍ରସଙ୍ଗ, ତାର ଗମ୍ଭୀରତା ରହିଛି। ଆପଣ ଯେଉଁ ପ୍ରସଙ୍ଗଟି ଉଠାଇଛନ୍ତି ତାର ଗମ୍ଭୀରତା ରହିଛି, ସେ ଭିନ୍ନ ପ୍ରସଙ୍ଗ, ନିଶ୍ଚିତ ରୂପେ ଏଥିରେ ସହମତ।
ଏ ପାଖରେ
କିନ୍ତୁ ଆମେ ଯେଉଁ ବିଷୟରେ ବିତର୍କ କରୁଛେ, ଖାସ କରି ଧଳା ଜହରକୁ ନେଇକି, ଯୋଉଠିକି ଯୁବପିଢ଼ି ବର୍ତ୍ତମାନ ଶିକାର ହେଉଛନ୍ତି, ପିଲା ଏମବିଏ ପାଠ ପଢୁଛି ଏବଂ ତା ସହିତ ନିଶା କାରବାର କରୁଛି, ଏଇଟା କେମିତି ହେଇପାରୁଛି?
ତା ପଛରେ ଗୋଟେ ସ୍ୱତନ୍ତ୍ର ଇଏ କାମ କରୁଛି। ତା ପଛରେ ସେଇ ଯେଉଁ ଏମବିଏ ପିଲାଟି ଆଜି ଧରା ପଡ଼ିଗଲା, କୋଟିଏ ଟଙ୍କାର ଜହର ଆଣିଥିଲା, ସେ ଧରା ପଡ଼ିଗଲା ବୋଲି ସେଇ ଜଣଙ୍କୁ ଏମବିଏ ପିଲାଟେ ତାର ଲାଇଫ୍ ବର୍ବାଦ ହେଇଗଲା ବୋଲି ଆମେ ସମସ୍ତେ କହୁଛେ। କିନ୍ତୁ ହଜାର ହଜାର ଲକ୍ଷ ଲକ୍ଷ ପିଲା ଏଥିରେ ଯେଉଁ ଇନଭଲ୍ଭ ହେଇକି ନିଶା ସେବନ କରୁଛନ୍ତି ତଥା ନେଇକି ଅନ୍ୟମାନଙ୍କୁ ସେବନ କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। କହିଲେ ତ ବର୍ତ୍ତମାନ ପୋଥି ଖୋଲିଲେ ଆପଣମାନେ ବହୁତ କଥା, ବହୁତ ସମୟ ଲାଗିବ। ଏକଥା କେମିତି ହେଉଛି? ୟା ପଛରେ ଗୋଟେ ସ୍ୱତନ୍ତ୍ର ତା ରାକେଟ ଗୋଟେ କାମ କରୁଛି, ଗୋଟେ ସ୍କ୍ୱାଡ କାମ କରୁଛି, ଯାହାଫଳରେ କି ଏଇମାନଙ୍କୁ ବଳି ପକେଇକି ସେମାନେ ଖସି ଯାଉଛନ୍ତି, ବଡ଼ ବଡ଼ ଲୋକମାନେ ଖସି ଯାଉଛନ୍ତି। ଏଇ ଛୋଟିଆ ଛୋଟିଆ ଏମବିଏ ପିଲାଟେ ସେ ତାକୁ ଦେଇଥିଲେ, ତାର କିଛି ତାର ସେଥିରୁ ସେ ପାଇଥାନ୍ତା ଭାଗ, ପରସେଣ୍ଟେଜ ପାଇଥାନ୍ତା, କିନ୍ତୁ ସେ ତା ଲାଇଫ୍ ବର୍ବାଦ ହେଇଗଲା। କିନ୍ତୁ ତାକୁ ଯିଏ ଏଥିରେ ଇନଭଲ୍ଭ କରେଇଲେ, ଯେଉଁ ଯେଉଁ ବଡ଼ ବଡ଼ ଇଏ ମାନେ ଅଛନ୍ତି, ସେମାନେ କ'ଣ ଜାଣିପାରୁନାହାନ୍ତି? ମୁଁ ଆଗରୁ ଟିକେ ଆଗରୁ କହିଲି ଆପଣଙ୍କର, ଆମର ଗୁଇନ୍ଦା ସଂସ୍ଥା କ'ଣ କରୁଛି ଆପଣ କୁହନ୍ତୁ। ଯେଉଁ ଏସ୍ପି ମହାଶୟ କହୁଥିଲେ, ତାଙ୍କୁ ଯଦି ଗୋଇନ୍ଦା ବିଭାଗରେ ଏସ୍ପି କରାଯାଏ ବର୍ତ୍ତମାନ, ସେ କ'ଣ କରିବେ? ସେ ଖାଲି ବର୍ତ୍ତମାନ ଶୁଣନ୍ତୁ ଆଜ୍ଞା, ସବୁ କଥା ଠିକ ହେଇପାରିବ ଯେ ପର୍ଯ୍ୟନ୍ତ ମାନସିକ ସ୍ତରରେ, ବ୍ୟବସ୍ଥାପକ ମାନସିକ ସ୍ତରରେ ଦୃଢ଼ୋକ୍ତି ନ ନେଇଛନ୍ତି ସେ ପର୍ଯ୍ୟନ୍ତ ହେଇପାରିବ ନାହିଁ।
ଓକେ, ଠିକ ଅଛି।
ମୁଁ ସେଇଥିପାଇଁ ଆଗରୁ ଟିକେ କହିଲି ପରା।
ସେ ତ ବଳ, ମୁଁ ଆସିବି ଆପଣଙ୍କ ପାଖକୁ। ସନ୍ତୋଷ ନାୟକଙ୍କ ପାଖକୁ ମୁଁ ଯିବାକୁ ଚାହିଁବି।
କେମିତି ହବ କହୁନାହାନ୍ତି ଆଜ୍ଞା?
ସଂକ୍ଷେପରେ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣଙ୍କର ନେବାକୁ ଚାହିଁବି, ଯେଉଁ ଏବେ ନୂଆ ଟ୍ରେଣ୍ଡ ଆସୁଛି ଅନେକ, ଯାହା ବିଗତ ଏଇ ବର୍ଷ କଥା ଯଦି ଖାସ କରି ଆମେ ଦେଖିବା, ଯେତେ ଗୁଡ଼ିଏ ଧରପଗଡ଼ ହେଇଛି, ଅନେକ ଯୁବକ ଯେଉଁମାନେ ରହିଛନ୍ତି, ପାଠ ପଢୁଛନ୍ତି, 20-25 ବର୍ଷ ଭିତରେ ଯୁବଗୋଷ୍ଠୀ ବେଶୀ ୟାର ଶିକାର ହେଉଛନ୍ତି ଏବଂ ଏ ନେଟୱାର୍କରେ ଛନ୍ଦି ହୋଇଛନ୍ତି। ଏଇଟା ଆରମ୍ଭରୁ ଏ ଟ୍ରେଣ୍ଡ ଏଭଳି ପ୍ରକ୍ରିୟା ଥିଲା, ଯୁବକମାନେ ଏଥିରେ ଇନଭଲ୍ଭ ହେଉଥିଲେ, ନା ଏବେ ନୂଆ ଟ୍ରେଣ୍ଡ ଏଟା ହେଇଛି ଏବଂ ଏହାର କାରଣ କ'ଣ ଆପଣ ଦେଖୁଛନ୍ତି ଅତି ସଂକ୍ଷେପରେ?
ନାଇଁ, ଆପଣ ଠିକ ଅବଜର୍ଭ କରିଛନ୍ତି। ଏଟା ପ୍ରଥମରୁ ହିଁ ଆମେ ଦେଖିଛୁ, ଏଥିରେ ଯୁବପିଢ଼ି ହିଁ ଶିକାର ହେଉଛନ୍ତି। ବିଗତ ଦିନରେ ଆଜି ପର୍ଯ୍ୟନ୍ତ ଆର ଯେତେ ଆମେ ହିଷ୍ଟ୍ରି ଷ୍ଟଡି କରିଛୁ, ସବୁଥିରେ ଯୁବପିଢ଼ି ହିଁ ଏଥିରେ ଶିକାର ହେଇଛନ୍ତି ଏବଂ ଏହାକୁ ବ୍ୟବହାର କରିବା ପାଇଁ ଯୁବପିଢ଼ି ହିଁ ଆଗ୍ରହୀ ହେଉଛନ୍ତି। କେବେ ବି ବୟସ୍କ ଲୋକଙ୍କର ବ୍ୟବହାର କରିବା, ଏହାକୁ ଖାଇବାର କୌଣସି ନଜିର ଆମ ପାଖରେ ନାହିଁ। ମୁଁ ଗୋଟିଏ ଛୋଟ କଥାଟେ କହିବି, ପ୍ରାୟ 2 ବର୍ଷ 3 ବର୍ଷ ତଳର କଥା। ଖଡ଼ଗପୁରରେ ଗୋଟିଏ ଆନ୍ତରାଜ୍ୟ ଆଲୋଚନା ଚକ୍ରରେ ଜଣେ new fresh IPS officer SDPO Kharagpur ହିସାବରେ ଜଏନ୍ କରିଥିଲେ ଏବଂ ସେ ଆଲୋଚନା ଚକ୍ରରେ ସେ ତାଙ୍କୁ ଦୁଃଖ ପ୍ରକାଶ କରୁଥିଲେ, ଖଡ଼ଗପୁର ଆଇଆଇଟି ଏକ ମାନ୍ୟତା ପ୍ରାପ୍ତ ଆଇଆଇଟି ଭାରତର, ସେଠି ତା ଭିତରେ ନିଶା କାରବାର ଏତେ ସୁନ୍ଦର ନେଟୱାର୍କ ଫିଟ୍ କରିଥିଲେ ଏବଂ ପାଖାପାଖି 20ରୁ 25% ଛାତ୍ର, ଆଇଆଇଟି ଛାତ୍ର, ଏତେ ବିଜ୍ଞ ଜ୍ଞାନୀ ପିଲାମାନେ ସବୁ ତା ଭିତରେ ନେଟୱାର୍କ ଭିତରେ ଛନ୍ଦି ହେଇଯାଇଥିଲେ ଏବଂ ଡ୍ରଗ୍ ଏଡିକ୍ଟେଡ୍ ହେଇଯାଇଥିଲେ। ବହୁତ ଦୁଃଖ କରିକି ସେ ଆଇପିଏସ୍ ଅଫିସର ସେ ମିଟିଂରେ ସେ କଥା କହୁଥିଲେ। ତେଣୁ ଏଟା ଏଇ ଯୋଉ ବେପାରୀ, ଏମାନେ ସବୁବେଳେ ଯୁବପିଢ଼ିକି ହିଁ ତାଙ୍କର ଟାର୍ଗେଟ ରଖିଥାନ୍ତି। କାହିଁକି ଏ ଜାଲ ଭିତରେ ପଶିବା ପାଇଁ ସେଇ ବୟସଟା ହିଁ ତାଙ୍କୁ ଦରକାର। ତେଣୁ ଜଣେ ସାଙ୍ଗଠୁ ଆଉ ଜଣେ ସାଙ୍ଗ, ଆଉ ଜଣେ ସାଙ୍ଗରୁ ଆଉ ଜଣେ ସାଙ୍ଗ, ଗୋଟେ ଗ୍ରୁପ ଏମିତି ହେଇକି ଏଟା ନେଟୱାର୍କଟା ବଢି ବଢି ଚାଲେ, ତାଙ୍କ ବ୍ୟବସାୟ ବଢେ। ଯେତେ କଷ୍ଟମର ବଢିବେ, ବ୍ୟବସାୟ ସେତେ ବଢିବ, ସେତେ ସଂଖ୍ୟାରେ ସେତେ କେଜି ଜିନିଷ ଅଧିକା ବିକ୍ରି ହବ। ତେଣୁ ଆର ମୂଲ୍ୟ ଯେହେତୁ ଅଧିକା, ତେଣୁ ତାର ଫାଇଦା ପାଇଁ ସେମାନେ ଯୁବ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ନାୟକ ଏବଂ ଶ୍ରୀଯୁକ୍ତ ଖଗେଶ୍ୱର ବଳ। ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁତ ବହୁମୂଲ୍ୟ ମତାମତ ରଖିଥିବାରୁ। ବ୍ୟବସ୍ଥାରେ ତ୍ରୁଟି କଥା ଶ୍ରୀଯୁକ୍ତ ଖଗେଶ୍ୱର ବଳ ଉଠାଇଛନ୍ତି ଏବଂ ଶ୍ରୀଯୁକ୍ତ ନାୟକ ଯେଉଁ କାରଣ ଗୁଡ଼ିକ କହୁଥିଲେ, ଗୋଟିଏ ହେଲା ଯେ ଆଇନ ବ୍ୟବସ୍ଥା ଆମର ଯାହା ରହିଛି, ଆଇନର ଗଳା ବାଟ ଦେଇ ଖସି ଯାଉଛନ୍ତି। ଏନ୍ଡିପିଏସ୍ ଆକ୍ଟ ରହିଛି, ଏନ୍ଡିପିଏସ୍ ଆକ୍ଟ ଯୋଗୁଁ ବି ଅନେକ ସୁବିଧା ହେଉଛି ଅପରାଧୀମାନଙ୍କୁ ବା ଅଭିଯୁକ୍ତମାନଙ୍କୁ ଖସିଯିବା ପାଇଁ ଏବଂ ବର୍ଡର ଜିଲ୍ଲା ରହିଛି, ସେଟା ମଧ୍ୟ ସୁହଉଛି ଅପରାଧୀମାନଙ୍କୁ, କିନ୍ତୁ ଚିନ୍ତାର କାରଣ ପାଲଟିଛି। ଏସ୍ଟିଏଫ୍ ଯଦିଓ ସକ୍ରିୟ ହୋଇଛି ବିଗତ କିଛି ଦିନ ଭିତରେ ଏବଂ ଅନେକ ଗିରଫଦାରୀ କରିଛି, ଅନେକ ନେଟୱାର୍କକୁ ଚେର ଖୋଜିବା ପାଇଁ ବର୍ତ୍ତମାନ ଲାଗିଛି। ଆମେ ଆଶା କରିବା ଯେ ଯେଉଁ କଥା ମାନସିକତା କଥା କହୁଥିଲେ ଶ୍ରୀଯୁକ୍ତ ଖଗେଶ୍ୱର ବଳ, ମାନସିକତାରେ ପରିବର୍ତ୍ତନ ଆସିବ ଏବଂ ଆନ୍ତରିକତାର ସହିତ ଏ ଦିଗରେ ଯଦି ଉଦ୍ୟମ କରାଯାଏ, ନିଶ୍ଚିତ ରୂପେ ନିଶା କାରବାରକୁ ମୂଳୋତ୍ପାଟନ କରାଯାଇପାରିବ ଏବଂ ସେ ଆଶା ମଧ୍ୟ ଆମେ ରଖିବା। ତ ସମୟ ହେଉଛି ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ସାରିବା। ନମସ୍କାର।